ଆଜି ବାଲିକୁଦା ସମସ୍ତ ଜନସାଧାରଣ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କ'ଣ କରିବେ, କୁଆଡ଼େ ଯିବେ, କାହିଁକି ନା ବାଲିକୁଦା ସଂଗଠନ ଜନସାଧାରଣଙ୍କ ସଂଗଠନ ମୋ ପଛରେ ଥିଲା। ତେଣୁ ସମସ୍ତେ ଆଜି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍ପତ୍ତି ଅଛି, ଆମେ ତୁମକୁ ସମସ୍ତେ ମାନି ନେବା, କିନ୍ତୁ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱକୁ ଆମେ କେମିତି ସମାଧାନ କରିବା ସେ ନିଷ୍ପତ୍ତି ମୋର ଶୁଭେଚ୍ଛୁ, ମୋର ସମର୍ଥକ ସେମାନେ ନେବେ। ସେମାନେ ଯାହା କହିବେ ମୁଁ ତାଙ୍କ ପାଇଁ ସବୁ ଜିନିଷ କରିବା ପାଇଁ, ସବୁ ଜିନିଷ ତ୍ୟାଗ କରିବା ପାଇଁ ରାଜି ଅଛି, ସେମାନେ ଯାହା କହିବେ।
କ'ଣ ଦ୍ୱନ୍ଦ୍ୱ ରହିଛି ଆପଣ ଆଶା କରୁଛନ୍ତି, କେମିତି ସମାଧାନ ହେବ କି ଆପଣ ପ୍ରାର୍ଥୀ ଠିଆ ହେବେ, ତାପରେ କ'ଣ ହେଇଯିବ?
ଦେଖନ୍ତୁ, ମୁଁ ଯେହେତୁ ସମାଜସେବାରୁ ରାଜନୀତିକି ଆସିଛି, ସେମାନଙ୍କ ମୋ ଶୁଭେଚ୍ଛୁ ସମର୍ଥକଙ୍କ ଭଲ ପାଇବା ମୋ ସହିତ ରହିଛି, ତେଣୁ ତାଙ୍କର ଭାବାବେଗ ରହିଛି ମଧ୍ୟ। ତେଣୁ ସେମାନେ ସମସ୍ତେ ଚାହୁଁଛନ୍ତି ଯେ ସଞ୍ଜୀବ ବିଶ୍ୱାଳ ପ୍ରାର୍ଥୀ ହେବା ପାଇଁ ସମସ୍ତେ ଚାହୁଁଥିଲେ, ଏବେ ମଧ୍ୟ ଚାହୁଁଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେବି, ସେମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି। ମୁଁ 2-3 ଦିନ ଟାଇମ୍ ସମୟ ନେଇଛି, ସେ ସମୟ ଭିତରେ ମୁଁ ମୋ ନିଷ୍ପତ୍ତି ନେବି। ଦେଖନ୍ତୁ, ମୁଁ ପ୍ରଥମେ ମୋ କର୍ମୀମାନଙ୍କୁ ସମ୍ମାନ ଜଣାଇବି। ମୋ କର୍ମୀମାନେ ଯାହା ଚାହିଁବେ ମୁଁ ସବୁ କରିବା ପାଇଁ ରେଡ଼ି ଅଛି। ତେଣୁ ମୋ କର୍ମୀମାନଙ୍କ ନିଷ୍ପତ୍ତି ଯାହା ହେବ ମୁଁ ସବୁବେଳେ ତାଙ୍କ ପଛରେ ଅଛି ଏବଂ ତାଙ୍କୁ ଯେହେତୁ ସେବା କରୁଛି, ସେମାନଙ୍କ ପାଇଁ ସେବା କରୁଛି, ଦୀର୍ଘ ଦିନ ଧରି ମୁଁ ସେମାନଙ୍କ ସୁଖ ଦୁଃଖରେ ଅଛି। ମୁଁ ଯାହା କହିବେ, ମୋ କର୍ମୀ ସମର୍ଥକମାନେ ଯାହା କହିବେ, ମୁଁ ସବୁ ସମୟରେ ରେଡ଼ି ଅଛି।
ଆପଣ ପୂର୍ବରୁ ବିଜୁ ଜନତା ଦଳ।